ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆସନ୍ତୁ ସାଙ୍ଗମାନେ, ଦେଖିବା ମା କ'ଣ କରୁଛନ୍ତି। ମାକୁ ପଚାରିବା। ସୁନୁସୁନିଆ ଶାଗ ମା, ଏଟା ବଜାରରେ ବିକି ଯାଉଛ କି ସାହି ସାହି?
ବଜାରରେ ବିକିଥିଲି, ବଜାରରେ ବିକି କରି ସାବୁନ।
ମା, ୟାକୁ କେମିତି ତମେ କେମିତି ଚାରା କଲ ସୁନୁସୁନିଆ ଶାଗ?
ଚାରା ଲହ ଯାକ ଆଣିଲୁ।
କୋଉଠୁ?
ଏଟା ବିଲରୁ ଆଣିଲୁ।
ବିଲରୁ ନେଇକି ଆସିଲ?
ଆସିଲୁ ଆଉ ଏଟା କାଦୁ କଲୁ, ତସା ତସି କଲୁ, ଆରୁ ନେ ଗୋଟେ ଗୋଟେ ଲଗାଇଲୁ।
କେମିତି?
ଲଗାଇଲା ପରେ ଏଟା ଗୋଟେ 2 ସପ୍ତାହ ଯାଇକରି ଏଟା ମାଡ଼ି ମାଡ଼ି ଗଲା ଆଉ ଶାଗ ହଉଛି ଆଉ।
ଓହୋ। କେମିତି ତୋଳୁଛ ଏଇଟା? ତୋଳିକି ବିକ୍ରି କରୁଛ?
ଏଟା ସପ୍ତାହକୁ ଥରେ ଏମିତି ହେଉଛି ଆଉ ସପ୍ତାହକୁ ଥରେ ହେଲେ କରି।
ସେ ଯୋଉ ଅଛି ସେ ଗଲା ବର୍ଷ ବେଶୀ କରିଥିଲ ନାଇଁ କି ମା?
ଗଲା ବର୍ଷ ବେଶୀ କରିଥିଲୁ, କେଲାଇ ବାଟେ କାଟୁଥିଲୁ। ଏଇ ବର୍ଷ କମ ହାତରେ ତୁଲି କରି ବିକି ଯାଉଛି। ତାପରେ ଏଇଟା ଘାସ ସଫା କରାହଉଛି, ନାଡ଼ ସଫା କରାହଉଛି।
ଏ ମା, ଏ ବର୍ଷ ବେଶୀ ହେଇନି ନାଇଁ କି? କମ୍ ହେଇଛି ଆଉ କମ୍ ପଇସା ବି ହଉଥିବ ଏ ବର୍ଷ ନାଇଁ କି?
ଏଇ ବର୍ଷ କମ ପଇସା, କମ।
ଏ ମା, ଗଲା ବର୍ଷ ବେଶୀ କରିଥିଲ, ବେଶୀ ପଇସା ହଉଥିଲା ନା?
ବେଶୀ ପଇସା ହଉଥିଲା। ହାତରେ ନ ଏଇଟା ଘାସ କାଢି ଦେଇଛି। ଏ ବର୍ଷ କମ ନ ଅଲ କରି କରି ଲଗାଇଲେ ବେଶୀ ଟିକେ 2ଟା ପ୍ଲଟ କଲେ କରି।
ବାପା ହଳ କରିଦେଲେ ନାଇଁ କି ମା?
ବାପା ଅଲ କରିଦେଲା ନାଇଁ। ଆଉ ଏଇଟା ଏମିତି ନ ଘାସ ହାତ ବାଟେ ଟାଣି ଟାଣି ଲଗାଇଲି, କମ କରଲି ଆଉ।
ବାପା କଥା ଶୁଣୁନାହାନ୍ତି କି? କରିଦେଲେ ନାହିଁ?
ବାପା କ'ଣ କଥା ଶୁଣିବ? ତାର ସୁବିଧାରେ ସିଏ ଆଉ ମୋର ସୁବିଧା କ'ଣ ଦେଖିବେ? ମଦୁଆ ଲୋକର ଖାଇ ଘର ଚଲାଇବା ଚିନ୍ତା ଅଛି। ଏମିତି କଲେ ଏମିତି ପଇସା ପାଇବି ବୋଲି ଗାତ ବାଟେ ଟାଣିଛି ଆରୁ ଏମିତି କରିଛି।
ଦେଖିପାରୁଥିବେ ସାଙ୍ଗମାନେ, ମା ଏଟାକୁ ହାତରୁ ହିଁ କରିଛନ୍ତି ଆଉ ଏତେ ପରିଶ୍ରମ କରିକି ତାକୁ ସୁନୁସୁନିଆ ଲହ ଆଣିକି ତାକୁ ରୁଇ ଦେଇଛନ୍ତି। ଦେଖିପାରୁଥିବେ ଏଇଠି ମାର ବେଶୀ ନହେଲେ ବି ମା କେତେ ଇନକମ୍ ହେଉଥିବ ଏତିକି ଟିକେ ଜାଗାରେ?
ଆଉ
200, 250 ଟଙ୍କା।
ଥରେ ତୁଲେ କରି 200 ଟଙ୍କା ହେଇଯାଉଛି ଆରୁ।
ଦେଖିପାରୁଥିବେ ସାଙ୍ଗମାନେ, ଏତେ କମ୍ ଜାଗାରେ ମା ନେଉଛନ୍ତି ସୁନୁସୁନିଆ ଶାଗ। 200 କି 250 ଟଙ୍କା ହେଉଥିବ। ସେଇଟା ଆଣିକି ଗୋଟେ ସପ୍ତାହକୁ ଥରେ ନେଉଛନ୍ତି, 250 ଟଙ୍କା ବାହାରୁଛି। ସେଇ 250 ଟଙ୍କାରୁ ମା ଘର ଚଳାଉଛନ୍ତି। ଦେଖିପାରୁଥିବେ, ମାର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବେ ଗରିବ ମାଟା କେତେ କଷ୍ଟ କରିକି ସେ ଘର ଚଳାଉଛନ୍ତି। କ'ଣ
ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ କରିଦିଅନ୍ତୁ,
ଲାଇକ୍ କରିଦେବ। ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ସାଙ୍ଗମାନେ, ସୁନୁସୁନିଆ ଶାଗ କେତେ ଆମର ଭୋଗାଟେ ହେଇଛି।